ନେପାଳରେ ଲାଗି ରହିଥିବା ଅସ୍ଥିରତା ଭିତରେ ଭାରତ ଆଉ ନେପାଳ ସୀମାକୁ ସିଲ୍ କରାଯାଇଛି। ହିଂସା ଯୋଗୁଁ ବ୍ୟବସାୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍, କାହିଁକିନା ଦୁଇ ଦେଶ ଭିତରେ ବ୍ୟବସାୟିକ ସମ୍ପର୍କ ମଧ୍ୟ ବେଶ ଭଲ ଏବଂ ତା ଭିତରେ ବହୁତ ଜିନିଷ ନେପାଳରୁ ଆସୁଥିବା ବେଳେ ଭାରତର ବହୁତ ଜିନିଷ ନେପାଳକୁ ମଧ୍ୟ ଯାଇଥାଏ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସୀମାକୁ ସିଲ୍ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ବନ୍ଦ ରହିଛି। ଜେଲରୁ ପଳାୟନ କରିଥିବା କଏଦୀଙ୍କ ଉପରେ ଫାୟାରିଂ କରିଥିବା ସୂଚନା ମିଳିଛି। ପ୍ରବଳ ଉତ୍ତେଜନା ଭିତରେ ସୀମାକୁ ସିଲ୍ କରିଛନ୍ତି ସରକାର। ତା ସହିତ ଗତକାଲି ଯେତେବେଳେ ଘଟଣା ଘଟିଥିଲା ଏବଂ ଯେବେଠୁ ଗଣ୍ଡଗୋଳ ପରିସ୍ଥିତି ଆରମ୍ଭ ହେଲାଣି, ଜେଲରୁ କଏଦୀମାନେ ଚମ୍ପଟ ମାରିଥିଲେ ଏବଂ ସେ କଏଦୀମାନଙ୍କୁ ମଧ୍ୟ କାବୁ କରାଯାଇଛି। ସେନାର ଯବାନଙ୍କ ପକ୍ଷରୁ ଫାୟାରିଂ କରାଯାଇଛି। ନେପାଳ ଜେଲରୁ ପଳାୟନ କରିଥିବା 35 କଏଦୀ ମଧ୍ୟ ଧରାପଡ଼ିଛନ୍ତି। ଏ କଏଦୀଙ୍କ ମଧ୍ୟରୁ 22 ଜଣ ଉତ୍ତରପ୍ରଦେଶର ଭାରତ ନେପାଳ ସୀମାରେ ଧରାପଡ଼ିଛନ୍ତି, 10 ଜଣ ବିହାରରେ ଏବଂ 3 ଜଣ ପଶ୍ଚିମବଙ୍ଗରେ ଧରାପଡ଼ିଛନ୍ତି। ସେପଟେ ନେପାଳରେ ଫସି ରହିଛନ୍ତି ଅନେକ ଓଡ଼ିଆ। ସେମାନଙ୍କୁ ଉଦ୍ଧାର କରିବାକୁ ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯଦି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ରୂପେ ଭାରତ ଉପରେ ପ୍ରଭାବ ପଡ଼ିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି। ବହୁତ ପ୍ରକାରର ସାମଗ୍ରୀ ପରିବହନ ହୁଏ, ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ବହୁତ ସାମଗ୍ରୀ ଭାରତରୁ ନେପାଳକୁ ଯାଏ, ନେପାଳରୁ ଭାରତକୁ ଆସେ। କିନ୍ତୁ ଯେହେତୁ ସୀମାକୁ ସିଲ୍ କରାଯାଇଛି, ଅପ୍ରୀତିକର ପରିସ୍ଥିତି ରହିଛି, ହିଂସାତ୍ମକ ସ୍ଥିତି ରହିଛି, ସେଥିପାଇଁ ଆସୁଥିବା ଟ୍ରକ୍ ବା ଯାଉଥିବା ଟ୍ରକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡ୍ରାଇଭର, ମାଲିକମାନେ ମଧ୍ୟ ଚିନ୍ତାରେ, ଆହୁରି ଅଧିକ ସମୟ ହେଲେ ସାମଗ୍ରୀ ଗୁଡ଼ିକ ନଷ୍ଟ ହୋଇଯିବ। ତ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛନ୍ତି ସରକାର ଏବଂ ତା ଭିତରେ ଯେହେତୁ ଜେଲରୁ କଏଦୀମାନେ ଚମ୍ପଟ ମାରିଥିଲେ, ସେମାନେ ହୁଏତ ଏଇ ସୀମା ଦେଇ ଭାରତକୁ ଆସିବାର ସମ୍ଭାବନା ଥିଲା ଏବଂ ଯେତିକି କଏଦୀକୁ ଧରାଯାଇଛି ତା ଭିତରେ କିଛି ଉତ୍ତରପ୍ରଦେଶ ସୀମାରୁ ସେମାନଙ୍କୁ ଧରାଯାଇଛି, କିଛି ବିହାର ସୀମାରୁ ଏବଂ କିଛି ପଶ୍ଚିମବଙ୍ଗ ସୀମାରୁ ମଧ୍ୟ ଧରାଯାଇଛି। ୟା ଭିତରେ ନେପାଳରେ ଚାଲିଥିବା ହିଂସାର ପ୍ରଭାବ ବି ଭାରତରେ ଦେଖିବାକୁ ମିଳିଛି। ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛନ୍ତି ପ୍ରଶାସନ ଏବଂ ଭାରତରୁ ନେପାଳକୁ ଯେଉଁ ମୈତ୍ରୀ ବସ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
First of all, it is for the Nepalese to decide what form of governance they want. But clearly, what we are seeing is a political meltdown. There is a complete legal vacuum because there are calls for dissolving parliament, for example, and the Nepali constitution does not have a provision for interim governments of the kind that are being proposed. So I don't know what is the kind of legal framework. So perhaps there are also calls for amending the constitution in some ways. I mean, nobody really knows what people want. But it is possible that if they form some kind of an interim government, obviously it is not in keeping with the constitution, but if it is in keeping with what the people want, then so be it. But it's impossible to predict because the constitution does not provide for interim government. The constitution has a provision that, let's say, if you have a parliament and if nobody is able to form a government, then within 6 months the president orders new elections. I mean, that's the constitution.
Nepal में ये आकस्मिक घटना चक्र चल रहा है, वो दुर्भाग्यपूर्ण है। वहाँ का जनजीवन पूरी तरह से अस्त व्यस्त हो गया है। नेपाल हमारा पड़ोसी देश है, हमारी सीमा से लगा हुआ है, हमारे देश के अच्छे रिश्ते रहे हैं, तो वहाँ का ये
ଏସବୁ ସ୍ଥିତି ଭିତରେ ନେପାଳରେ ସରକାର ଗଠନ ନେଇ ବୈଠକ ଜାରି, କାହିଁକିନା ସେନା ପକ୍ଷରୁ ବୈଠକ ଡକାଯାଇଛି। ସେନା ମୁଖ୍ୟାଳୟରେ ଏ ମିଟିଂ ଚାଲିଛି। ଆନ୍ଦୋଳନକାରୀ ଜେନ୍ଜେଡ୍ ପ୍ରତିନିଧି ମଧ୍ୟ ଏ ବୈଠକରେ ଅଛନ୍ତି। ଏହା ସହ ଆନ୍ଦୋଳନକାରୀ ମଧ୍ୟ କିଛି ବିରୋଧ କରୁଛନ୍ତି। ରାଷ୍ଟ୍ରପତି ଭବନରେ ବୈଠକ କରିବାକୁ ଦାବି କରିଛନ୍ତି। ନେପାଳରେ ହିଂସାକାଣ୍ଡ ଲାଗି ରହିଥିବା ବେଳେ ପରବର୍ତ୍ତୀ ସରକାର ଗଠନ ନେଇ ବୈଠକରେ ଆଲୋଚନା ଚାଲିଛି। ଗୋଟିଏ ଗୋଷ୍ଠୀ ଦାବି କରୁଛନ୍ତି କି ପ୍ରଥମ ପୂର୍ବର ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉ ଆଉ ତାପରେ ନୂଆ ସରକାର ଗଠନ କରାଯିବ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ କରିବାକୁ ପ୍ରସ୍ତାବ ଆସିଥିଲା, କିନ୍ତୁ ଏଥିରେ ସହମତି ହୋଇନାହିଁ। ଆନ୍ଦୋଳନକାରୀଙ୍କର ଅନ୍ୟ ଦାବି ମଧ୍ୟ ରହିଛି, ନେପାଳକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରାଯାଉ, କେହି ଦଳରୁ ଦୁଇଥରରୁ ଅଧିକ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ, ଇଏ ବି ଗୋଟେ ବଡ଼ ଦାବି। ସଦ୍ୟ ଗାଦିଚ୍ୟୁତ ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ତୁରନ୍ତ ଗିରଫ ବି କରାଯାଉ। ନୂଆ ସମ୍ବିଧାନ ପ୍ରଣୟନ ସହିତ ଦୁର୍ନୀତି ଅଭିଯୋଗର ତଦନ୍ତ ଏବଂ ବିଚାର କରି ଦୋଷୀଙ୍କୁ ଦଣ୍ଡ ମଧ୍ୟ ଦିଆଯାଉ, ସେମାନଙ୍କର ଏସବୁ ଦାବି ରହିଛି। ସମସ୍ତ ରାଜନୈତିକ ନିଯୁକ୍ତିକୁ ବାତିଲ କରାଯିବାକୁ ମଧ୍ୟ ଦାବି କରିଛନ୍ତି ଆନ୍ଦୋଳନକାରୀ। ତା ସହିତ ହିଂସାକାଣ୍ଡରେ ସାମାନ୍ୟ ଥମିଥିଲେ ସୁଦ୍ଧା ପୁରାପୁରି ବନ୍ଦ ହୋଇନାହିଁ। କାଠମାଣ୍ଡୁକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଛି ସେନା। ବିମାନ ସେବା ଯଦିଓ ଆରମ୍ଭ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ କୁହାଯାଇପାରିବ ନାହିଁ କି ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତ। ଖୁବ୍ ଶୀଘ୍ର ଭାରତୀୟଙ୍କୁ ଉଦ୍ଧାର କରାଯିବ, ସ୍ୱଦେଶ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ବହୁ ଭାରତୀୟ ସେଠାରେ ଫସି ରହିଛନ୍ତି। କାଠମାଣ୍ଡୁ ସମେତ ଦେଶର ପ୍ରମୁଖ ସ୍ଥାନରେ କର୍ଫ୍ୟୁକୁ ବଢ଼ାଇ ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନେପାଳର ସ୍ଥିତି ଆପଣ ଯଦି ଦେଖିବେ, ଗୋଟିଏ ପଟେ ଭାରତ ଉପରେ ଏହାର ପ୍ରଭାବ, ସେଥିପାଇଁ ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଏପଟେ ଶାସନ ଡୋରି କାହା ହାତରେ ଦିଆଯିବ ସେଥିପାଇଁ ବୈଠକ। କେମିତି ଦେଖୁଛନ୍ତି ବର୍ତ୍ତମାନ ନେପାଳର ସ୍ଥିତିକୁ ଏବେ ପରିସ୍ଥିତିରେ?
ବହୁତ ଭୋଲାଟାଇଲ, କାରଣ କାଲି ଗୋଟେ କନସେନସସ୍ ବୋଧେ ହେଇଥିଲା ଏକ୍ସ ଚିଫ ଜଷ୍ଟିସ ସୁଶୀଲା କାର୍କି ହେବେ ବୋଲି ଇଣ୍ଟରିମ୍ ପ୍ରାଇମ ମିନିଷ୍ଟର। କିନ୍ତୁ ଆଜି ଜଣାଯାଉଛି କୁଲମନ ଘିସିଂ, ଯିଏକି ଜଣେ ଇଞ୍ଜିନିୟର, ତାଙ୍କୁ ହଠାତ୍ ନମିନେଟ କରାଯିବ ବୋଲି କଥା ଉଠୁଛି। So situation is really volatile in Nepal. କିନ୍ତୁ ଗୋଟେ ଜିନିଷ ଠିକ ଯେ ଆର୍ମି is in charge, ଆଉ କିଛି ବେଶୀ ପଲିଟିକାଲ ହିଂସା ହବ ବୋଲି ଆଶା କରାଯାଉ ନାହିଁ। କିନ୍ତୁ ବର୍ଡର ଡିଷ୍ଟ୍ରିକ୍ଟରେ ଏବେ ବି ଅଶାନ୍ତ ପରିସ୍ଥିତି ଲାଗି ରହିଛି, ଯୋଉଥିପାଇଁ ଇଣ୍ଡିଆରେ at least 12 Bangladesh Nepali prisoners have been apprehended. ତା ଭିତରୁ 2 ଜଣ Indian and rest are Nepalese. ତେଣୁ ସେମାନଙ୍କୁ ପୁଣି ପ୍ରତ୍ୟାର୍ପଣ କରିଦିଆଯାଇଛି ନେପାଳୀ ପୁଲିସ କି। So situation seems to be going little out of control, at least politically, because जो negotiation କୋଉ କ୍ୟାଣ୍ଡିଡେଟ୍ ଉପରେ ସହମତି ହବ, that's unclear right now. ଏବେ ଡେଥ୍ ଟୋଲ୍ ଆସି 34 ଧରିଲାଣି। ସୋ ଭାୟୋଲେନ୍ସ କମିନି, violence rather is spreading to other parts of Nepal ଏବଂ ବିଭିନ୍ନ ପ୍ରକାର ଆଜେଣ୍ଡା ସହିତ ଯୋଡ଼ି ହେଇଯାଉଛି। ବର୍ତ୍ତମାନର ତ ଯୋଉ ନ୍ୟୁଜ୍, ସେଥିରେ ତ କେପି ଶର୍ମା ଓଲି ସେ କହୁଛନ୍ତି ସେ ରେଜିଗ୍ନେସନ ଦେବେନି। ସୋ ନ୍ୟୁ ପଲିଟିକାଲ ଟ୍ୱିଷ୍ଟ। ତାପରେ ଏଇ ଯୋଉମାନେ ପ୍ରିଜନକୁ ଓଭରରନ୍ କରି ଯୋଉ ରିଲିଜ କରିଦିଆଯାଇଥିଲା ପ୍ରିଜନର ମାନଙ୍କୁ, ସେମାନଙ୍କୁ ପୁଣି ରାଉଣ୍ଡ ଆଉଟ୍ କରାଯାଉଛି। So who is in authority? ଏପଟେ ନେଗୋସିଏସନ ଚାଲିଛି କୁଲମନ ଘିସିଂ କି କେୟାରଟେକର ପ୍ରାଇମ ମିନିଷ୍ଟର କରିବା ପାଇଁ କାଇଣ୍ଡ ଅଫ ସହମତି ଆସିଛି ବୋଲି କୁହାଯାଉଛି, ବଟ୍ ସେଇଟା ତ କାଲି ବି କୁହାଯାଉଥିଲା ଅନ୍ୟ ଜଣଙ୍କ ନାଁରେ। ତେଣୁ it's not very clear right now what the situation is.
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ନେପାଳର ସ୍ଥିତିକୁ ନେଇ ବର୍ତ୍ତମାନ ଆଲୋଚନା କରୁଥିଲେ ଡକ୍ଟର ବିନୋଦ ମିଶ୍ର। ଏବଂ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରିବ ନାହିଁ କି ଶାସନ ଡୋରି କାହା ହାତରେ ରହିବ। କାଲି ଯେତେବେଳେ ସୁଶୀଳା କାର୍କିଙ୍କ କଥା କୁହାଯାଉଥିଲା, କିନ୍ତୁ ତାଙ୍କ ନାଁକୁ ମଧ୍ୟ ବିରୋଧ କରାଯାଉଛି ଏବଂ ୟା ଭିତରେ ଭାରତ ଉପରେ ଏହାର ପ୍ରଭାବ ପଡ଼ୁଛି, କାହିଁକିନା ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଲମ୍ବା ଧାଡ଼ିରେ ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକି ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯାଇପାରୁନାହିଁ ବା ଆସିପାରୁନାହିଁ।